ଆଜି ଆମର ନୂଆ ମଲ୍ଟି ଆକ୍ଟିଭିଟିଜ୍ ରୁମ୍ ଗୋଟେ ଇନାଗୁରେସନ୍ ହେଲା, ଯେଉଁଟାକି ଆମର MLA Ananta Narayan ଜେନାଙ୍କର ସେ ଦେଇଥିଲେ ତାଙ୍କ MLA ଲାଇଟ୍ରୁ। ଏଇଟା ଆଜି ଇନାଗୁରେସନ୍ କଲେ 6ଟା ବେଳେ। ଏବେ ଆମେ ସମସ୍ତଙ୍କୁ welcome କରୁଛୁ। ନେକ୍ସଟ ଆମର ଷ୍ଟେପ୍ ହେଉଛି ସେଠି ଗୋଟେ ମଲ୍ଟି ଜିମ୍ ପଡ଼ିବ ଆଉ ଟ୍ରେଡମିଲ୍ ପଡ଼ିବ। ବାପୁଜୀ ନଗର ସମସ୍ତଙ୍କ ପାଇଁ ଗୋଟେ ଜିମ୍ଟେ ଆମେ ତିଆରି କରିବାକୁ ଚାହୁଁଛୁ, ମଲ୍ଟି ଜିମ୍ ଗୋଟେ, ଯେଉଁଟାକି ସମସ୍ତଙ୍କ ସର୍ବସାଧାରଣଙ୍କ ପାଇଁ, ବାପୁଜୀ ନଗର ସମସ୍ତଙ୍କ ପାଇଁ ସେଇଟା କାମରେ ଲାଗିବ।
ସାର୍, ଗୋଟେ ଜିନିଷ ହେଉଛି, 60 ବର୍ଷରେ ଆପଣ ପଦାର୍ପଣ କଲେ।
ଆଜ୍ଞା।
ନିହାତି କମରେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। 60 ବର୍ଷରେ ଆପଣଙ୍କ କ୍ଲବ ଆଚିଭମେଣ୍ଟ ହେଲା, ଗୋଟେ ରୁମ୍ ବି ହେଲା, ଆଉ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜିମ୍ ବି କିଛି ଦିନ ପରେ ଆରମ୍ଭ କରିବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ଜିମ୍ କେବେଠୁ ଆରମ୍ଭ ହେବ ଆଉ କ'ଣ ରଖିଛନ୍ତି ଆଗାମୀ?
ସେଇଟା ଆଜି ଆମେ MLAଙ୍କୁ ପ୍ରପୋଜାଲଟା ଦେଇଛୁ। ଆପଣ ଭାବୁଛୁ ଆମର ଅକ୍ଟୋବର ଯେଉଁ ଲକ୍ଷ୍ମୀ ପୂଜା ଅଛି, ସେତିକି ବେଳକୁ ଆମେ ସେଇଟାକୁ ଇନାଗୁରେସନ୍ କରିବୁ। କାରଣ ପୂଜା ଟାଇମ୍ରେ ହିଁ ସେଇଟା ଆମର ତ ମେନ୍ ଲକ୍ଷ୍ମୀ ପୂଜା, ବଡ଼ ପୂଜାଟା ସେଇଟା। ସେଇ ଟାଇମ୍ରେ ଜିମ୍ଟା ଆମର ଅକ୍ଟୋବରରେ ଇନାଗୁରେସନ୍ ହେଇଯିବ।
ସାର୍, କେବଳ ସେଇଟା କେବଳ ଜିମ୍ ପାଇଁକି ଆଭେଲେବୁଲ୍ ରହିବ ନା ଅନ୍ୟ କିଛି?
ଏନି ଆକ୍ଟିଭିଟିଜ୍, ଯଦି ବାପୁଜୀ ନଗର ଯେତେ ଲୋକ ଯାହା କରିବାକୁ ଚାହିଁବେ, ସେ ଆକ୍ଟିଭିଟିଜ୍ ହେଲେ ଆକ୍ଟିଭିଟି କରିପାରିବେ।